କଂଗ୍ରେସ ପ୍ରାର୍ଥୀ ରାଜକୁମାର ଜେନାଙ୍କୁ ମାତ୍ ଦେଇ ବିଜୟୀ ହୋଇଛି ବିଜେଡି। କେସିଙ୍ଗା ଏନଏସି ନିର୍ବାଚନରେ ଅଧ୍ୟକ୍ଷ ପଦରେ ବିଜେଡି ପ୍ରାର୍ଥୀ ନୃପରାଜ ଯାଦବ 912 ଭୋଟରେ ବିଜୟୀ ହୋଇଛନ୍ତି। କଂଗ୍ରେସ ସମୁଦାୟ 4191 ଭୋଟ ପାଇଥିବା ବେଳେ ବିଜେଡିର ନୃପରାଜ ଯାଦବ 5103 ଭୋଟ ପାଇଛନ୍ତି।
ସଫଳତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ଶ୍ରେୟ ଦେବି ଯେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଥିଲା, ତାଙ୍କ ଉପରେ ଭରସା ରଖି ମୋତେ ଭୋଟ ଦେଇଛନ୍ତି। ଏବଂ ମୋ ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ସେମାନେ ଅପ୍ରାଣ ଚେଷ୍ଟା କରିକି ମୋତେ ବିଜୟୀ କରିବା, ସେମାନେ ମଧ୍ୟ ତାଙ୍କର ବହୁତ ଯୋଗଦାନ ଅଛି। ଏବଂ କେସିଙ୍ଗାର ସମସ୍ତ ଭୋଟର ଭାଇମାନଙ୍କୁ ମୋର ନମସ୍କାର।
ପାଇଁ କ'ଣ କରିବେ ଆପଣ?
ସେମାନେ ମୋତେ ବିଜୟୀ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି।
କେସିଙ୍ଗା ଏନଏସି ପାଇଁ କ'ଣ କରିବେ ଆପଣ?
ମୁଁ ଯାହା ପ୍ରତିଶ୍ରୁତି ଦେଇଛି, ତାହା ମୁଁ ଅକ୍ଷରରେ ପାଳନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିବି, କେସିଙ୍ଗାକୁ ଆଦର୍ଶ ସହର ରୂପରେ ଗଢ଼ି ଗଲିବା ପାଇଁ ମୁଁ ନିଶ୍ଚିତ ରୂପେ ପ୍ରୟାସ କରିବି। ଧନ୍ୟବାଦ।
ସ୍ୱାଧୀନରେ ମୋତି କୈବର୍ତ୍ତ 146 ଭୋଟ ପାଇଛନ୍ତି ଏବଂ ଆପ୍ର ରାଧେଶ୍ୟାମ ଅଗ୍ରୱାଲ 166 ଭୋଟ ପାଇଥିବା ବେଳେ ବିଜେପିର ସଚିନ ଜୈନ 1587 ଭୋଟ ପାଇଛନ୍ତି। ସେହିଭଳି ବିଜେଡି 9ଟି କାଉନସିଲର, କଂଗ୍ରେସ ଗୋଟିଏ, ସ୍ୱାଧୀନ ଗୋଟିଏ ଓ ବିଜେପି ଗୋଟିଏ ସିଟ୍ରେ ବିଜୟ ହୋଇଛି। କେସିଙ୍ଗାରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, A1 Odia.